ଜୟ ଜଗନ୍ନାଥ। ଜନ୍ମାଷ୍ଟମୀ ପରଦିନ ଶ୍ରୀମନ୍ଦିରରେ ନନ୍ଦୋତ୍ସବ ପାଳିତ ହୋଇଥାଏ। ଶ୍ରୀମନ୍ଦିରରେ ନନ୍ଦୋତ୍ସବ ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ଦିନ ପାଳିତ ହୋଇଥାଏ। ଏହି ଦିନ ମଙ୍ଗଳ ଆଳତୀ ବଢ଼ିବା ପରେ ଶ୍ରୀ ରାମକୃଷ୍ଣ ଏବଂ ଶ୍ରୀ ମଦନମୋହନ ଜଗମୋହନ ସ୍ଥିତ ଦୋଳିଠାରେ ବସିଥାନ୍ତି। ତାହାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ସକାଳ ଧୂପ ପୂଜା ବଢ଼ିବା ପରେ ଭୋଗମଣ୍ଡପ ସ୍ଥାନରେ ପାଣିପଗା ଭୋଗ ଅନୁଷ୍ଠିତ ହୋଇଥାଏ। ତାହାପରେ ଶ୍ରୀଜୀଉଙ୍କ ମଇଲମ ହୋଇ ମହାସ୍ନାନ ପୂଜା ଅନୁଷ୍ଠିତ ହୋଇଥାଏ। ଘଟୁଆରୀ ଘରଠାରୁ ତିନିଟି ରୂପା ପିଙ୍ଗଣରେ ଥିବା ଚନ୍ଦନକୁ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ବିଜେ କରାଇ ତାହାକୁ ସଂସ୍କାର ପୂର୍ବକ ବିଗ୍ରହମାନଙ୍କ ଶ୍ରୀଅଙ୍ଗରେ ସର୍ବାଙ୍ଗ ଲାଗି କରାଇଥାନ୍ତି। ଏହାପରେ ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଇ ବେଶ ବଢ଼ାଇଥାନ୍ତି। ସେହି ସମୟରେ ସୁଭଦ୍ରାଙ୍କ ଠାରୁ ଏକ ଆଜ୍ଞାମାଳ ମଧ୍ୟ ଆସିଥାଏ। ତତ୍ପରେ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଷଷ୍ଠୀ ମାର୍କଣ୍ଡି ପୂଜା ଅନୁଷ୍ଠିତ ହୁଏ। ଏହି ପୂଜା ବଢ଼ିବା ପରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୁଏ। ମଧ୍ୟାହ୍ନ ଧୂପ ପୂର୍ବରୁ ମୁଦିରସ୍ତ ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କ ବାଡ଼ରେ ପ୍ରସାଦ ଲାଗି ଅନୁଷ୍ଠିତ ହୁଏ। ମଧ୍ୟାହ୍ନ ଧୂପ ପୂଜା ବଢ଼ିବା ପରେ ଶୁଦ୍ଧସ୍ୱର ଓ ମୁଦୁଲି ସେବକ ପାତ୍ର ସଜ ଓ ମଙ୍ଗଳାର୍ପଣ ସାମଗ୍ରୀ ଆଣିବା ପରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରନ୍ତି ଏବଂ ସୁଭଦ୍ରାଙ୍କ ବାଡ଼ରେ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୁଏ। ତାହାପରେ ପତି ମହାପାତ୍ର ଭଣ୍ଡାର ଘରୁ ଶ୍ରୀ ଦୁର୍ଗାଙ୍କୁ ବିଜେ କରାଇ ସିଂହାସନଠାରେ ପହଞ୍ଚିବା ପରେ ସେଠାରେ ପୂଜାପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ଦୁର୍ଗା ଦେବୀଙ୍କୁ ପ୍ରଦାନ କରିଥାନ୍ତି। ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀ ଦୁର୍ଗା ଜଗମୋହନ ଦୋଳି ଆଗରେ ପଡ଼ିଥିବା ଏକ ଖଟୁଲି ଉପରେ ବିଜେ କରିଥାନ୍ତି। ସେଠାରେ ମାଙ୍କ ମହାସ୍ନାନ, ଶୀତଳ ଭୋଗ ଓ ବନ୍ଦାପନା ହୋଇ ଦୁର୍ଗା ଜନ୍ମ ନୀତି ସମ୍ପନ୍ନ ହୁଏ। ତାହାପରେ ସାତ ପାହାଚ ଡମ୍ବରୁଠାରେ ଶ୍ରୀ ଜୟଦୁର୍ଗା ବିରାଜମାନ କରନ୍ତି। ଏହି ସମୟରେ ବିଜୁଳି କନ୍ୟାକୁ ମାରିବା ନୀତି ଏଠାରେ ଅନୁଷ୍ଠିତ ହୁଏ। ଜଣେ ସେବକ କାଷ୍ଠରେ ନିର୍ମିତ ଏକ ବିଜୁଳି କନ୍ୟାକୁ ଧରି ଫୋପାଡ଼ି ଦିଅନ୍ତି। ଏହାପରେ କର୍ପୂର ଆଳତୀ ହୋଇ ଶ୍ରୀ ଦୁର୍ଗା ଦେବୀ ଭଣ୍ଡାର ଘରକୁ ବାହୁଡ଼ା ବିଜେ କରନ୍ତି। ଉପରୋକ୍ତ ନୀତି ସମାପାନ୍ତେ ନନ୍ଦୋତ୍ସବ ନିମନ୍ତେ ଦୋଳିରେ ଅଧିଷ୍ଠିତ ହୋଇଥିବା ରାମକୃଷ୍ଣ ଓ ମଦନମୋହନଙ୍କୁ ସେଠାରୁ ଏକ ଖଟ ଉପରେ ବିଜେ କରାଯାଏ। ତିନି ବିଗ୍ରହଙ୍କ ମାଜଣା, ମାଳଫୁଲ ଲାଗି ଓ ବେଶପୂର୍ବକ ସାତ ପାହାଚ ଦ୍ୱାରରେ ଥିବା ପାଲିଙ୍କି ବିଜେ ହୋଇ ଲକ୍ଷ୍ମୀ ମନ୍ଦିରର ଜଗମୋହନରେ ପଡ଼ିଥିବା ଖଟ ଉପରେ ବିଜେ କରନ୍ତି। ଏଠାରେ ଭିତରଚ୍ଛ ମହାପାତ୍ରେ ନନ୍ଦରାଜା ବେଶ ହୋଇ ପୁରୀ ଶ୍ରୀନଅରଠାରୁ ଯାଇ ଫେରିଆସି ସ୍ନାନ ମଣ୍ଡପଠାରେ ବସିଥାନ୍ତି। ତାଟଲେଙ୍କା ଗୋଟେ ଦୁହାଳିଆ ଗାଈ ଲକ୍ଷ୍ମୀଙ୍କ ମନ୍ଦିର ନିକଟକୁ ଆଣିଥାନ୍ତି। ଭରତିଆ ଗଉଡ଼ ପୁତ୍ର ଜନ୍ମ ହେବା ଖବର ନନ୍ଦ ମହାରାଜାଙ୍କୁ ଓରଫ ଭିତରଚ୍ଛ ମହାପାତ୍ରଙ୍କୁ ଦେବେ ଏବଂ ତାହାପରେ ନନ୍ଦର ଲୁଗା ଫେରକୁ ଧରି ଭିଡ଼ି ଭିଡ଼ି ଆଣି ଲକ୍ଷ୍ମୀ ମନ୍ଦିର ନିକଟରେ ଆଣନ୍ତି। ତାହାପରେ ନନ୍ଦ ମହାରାଜା ଆସି ସେଠାରେ ଗୋଦୋହନ କରନ୍ତି ଏବଂ ଚଳନ୍ତି ପ୍ରତିମାମାନଙ୍କୁ ରୂପା ପିଙ୍ଗଣରେ କ୍ଷୀର ସମର୍ପଣ, ପ୍ରସାଦ ଲାଗି ଓ ରାଶିକୋରା ମଣୋହି ଇତ୍ୟାଦି କରିଥାନ୍ତି। ତାହାପରେ ବନ୍ଦାପନା ନୀତି ଅନୁଷ୍ଠିତ ହୁଏ। ନନ୍ଦରାଜା ପୁଅମାନଙ୍କୁ ଧରି ଜଗମୋହନରେ ବନ୍ଧା ହୋଇଥିବା ଦୋଳି ଉପରେ ପୁନଃ ବିଜେ କରାଇଥାନ୍ତି। ତତ୍ପରେ ରାମକୃଷ୍ଣ, ମଦନମୋହନ ଚଳନ୍ତି ପ୍ରତିମାମାନେ ଦକ୍ଷିଣ ଘରକୁ ବିଜେ କରନ୍ତି। ନନ୍ଦୋତ୍ସବ ପରେ ଶ୍ରୀ ବିଗ୍ରହମାନଙ୍କ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।
अजरे भूरि रेतसा।